ମେଟାର ମେସେଜିଂ ଆପ୍ଲିକେସନ ହ୍ୱାଟ୍ସଆପ୍ ଦୁନିଆର ସବୁଠାରୁ ଅଧିକ ବ୍ୟବହୃତ ଆପ୍ ମଧ୍ୟରୁ ଗୋଟାଏ। ମେଟା ବ୍ୟବହାରକାରୀଙ୍କ ପାଇଁ ଏହା ପ୍ରତିଦିନ ନୂଆ ଫିଚର ଏବଂ ଅପଡେଟ୍ ଗୁଡ଼ିକ ଆଣିଥାଏ। ବର୍ତ୍ତମାନ କମ୍ପାନୀ ବ୍ୟବହାରକାରୀଙ୍କ ପାଇଁ ଆଉ ଏକ ନୂଆ ଫିଚର ସିଷ୍ଟମ ଆଣିଛି। ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି, ତେବେ ନୂଆ ଅପଡେଟ୍ ଆପଣଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରେ। ମେଟା ହ୍ୱାଟ୍ସଆପ୍ ଗ୍ରୁପ୍ ପାଇଁ ହିଷ୍ଟ୍ରି ସହିତ ଜଡ଼ିତ ଏକ ନୂଆ ଫିଚର ଆଣିବାକୁ ଯାଉଛି। ହ୍ୱାଟ୍ସଆପ୍ ଫିଚର ଉପରେ ନଜର ରଖୁଥିବା ୱାବାଟ୍ ଇନଫୋ ୱେବସାଇଟ୍ ହ୍ୱାଟ୍ସଆପ୍ର ଆଗାମୀ ଫିଚର ବିଷୟରେ ଅନେକ ସୂଚନା ଦେଇଛି। ରିପୋର୍ଟ ଅନୁଯାୟୀ, ମେଟା ବର୍ତ୍ତମାନ ହ୍ୱାଟ୍ସଆପ୍ ଗ୍ରୁପରେ ରିସେଣ୍ଟ ହିଷ୍ଟ୍ରି ସେୟାରିଂର ଫିଚର ଆଣିବାକୁ ଯାଉଛି। ହ୍ୱାଟ୍ସଆପ୍ରେ ଏହି ଫିଚରର ସବୁଠାରୁ ବଡ଼ ଲାଭ ନୂଆ ଉପଭୋକ୍ତାଙ୍କୁ ଦିଆଯିବ, ଯେଉଁମାନେ ଗ୍ରୁପରେ ଆଡ୍ ହେବେ। ହ୍ୱାଟ୍ସଆପ୍ ଗ୍ରୁପରେ ଯୋଗ ଦେଉଥିବା ନୂଆ ଗ୍ରାହକମାନେ ବର୍ତ୍ତମାନ ଏକ ସ୍ୱତନ୍ତ୍ର ସୁବିଧା ପାଇବାକୁ ଯାଉଛନ୍ତି। ନୂଆ ଉପଭୋକ୍ତାମାନେ ବର୍ତ୍ତମାନ ପୁରୁଣା ଗ୍ରୁପ୍ ଚାଟ୍ ମଧ୍ୟ ପଢ଼ିବାକୁ ସକ୍ଷମ ହେବେ। ଅର୍ଥାତ୍ ନୂଆ ଉପଭୋକ୍ତା ବର୍ତ୍ତମାନ ଗ୍ରୁପର ସେହି ମେସେଜ ପଢ଼ିବାକୁ ସକ୍ଷମ ହେବେ, ଯାହାକି ସେ ଗ୍ରୁପରେ ଆଡ୍ ହେବା ପୂର୍ବରୁ ହୋଇଥିଲା। ଅବଶ୍ୟ ଏଠାରେ ଉପଭୋକ୍ତାମାନେ କେବଳ ରିସେଣ୍ଟ ହିଷ୍ଟ୍ରି ପଢ଼ିବାକୁ ସୁଯୋଗ ପାଇବେ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ନୂଆ ଉପଭୋକ୍ତାମାନେ କେବଳ 24 ଘଣ୍ଟା ପୂର୍ବର ହିଷ୍ଟ୍ରି ପଢ଼ିପାରିବେ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଏହି ଫିଚର କଣ୍ଟ୍ରୋଲ କେବଳ ଗ୍ରୁପ୍ ଆଡମିନ୍ ପାଖରେ ରହିବ। ଯଦି ଆଡମିନ୍ ଏହି ଫିଚରକୁ ରଖେ, ତେବେ ନୂତନ ଉପଭୋକ୍ତା ପୁରୁଣା ଚାଟ୍ ପଢ଼ିବାକୁ ସକ୍ଷମ ହେବେ। ଏବେ ଏହି ଫିଚର ଡେଭଲପମେଣ୍ଟ ପର୍ଯ୍ୟାୟରେ ଅଛି ଏବଂ ଏହାର ପରୀକ୍ଷା ଚାଲିଛି। ଏହି ଫିଚର ବର୍ତ୍ତମାନ ବିଟା ବ୍ୟବହାରକାରୀଙ୍କ ପାଇଁ ରୋଲ୍ ଆଉଟ୍ କରାଯାଇଛି। Bureau report, Abhay news Odisha.